ଭୁବନେଶ୍ୱର ତଥା 28/12/2025 ତାରିଖ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଥିବା ସ୍ନେହୀ ସମାଜର 57ତମ ସାଧାରଣ ଅଧିବେଶନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କର୍ମକର୍ତ୍ତା ଏବଂ ସ୍ନେହୀ ସମାଜ ପରିବାରର ବହୁ ଜଡ଼ିତ ଥିବା କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ପ୍ରତିଭାମାନେ ନିଜର ପ୍ରଦର୍ଶନ ଏବଂ ପୂର୍ବରୁ କରିଥିବା ପ୍ରଦର୍ଶନରେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ପ୍ରତିଭା ଏବଂ ସମାଜର କର୍ମକର୍ତ୍ତାମାନେ ମଧ୍ୟ କିଛି ଆମ ନ୍ୟୁଜ୍ ମାଧ୍ୟମରେ ଅଭିଭାଷଣ ରଖିଥିଲେ।
ଶ୍ରଦ୍ଧା ସରସ୍ୱତୀ। ମୁଁ ଆଗ ମୋ ନମସ୍କାର କରିବାକୁ, ଜୟଗୁରୁ କରିବାକୁ ଚାହୁଁଛି ମୋ ପିଇସାଙ୍କୁ। ସେ ଆମକୁ ଆମର ଏଇଠାର ଭଞ୍ଜକାଳୀ ମନ୍ଦିର ସେହି ସମାଜର ଆମକୁ ଗୋଟେ ମେମ୍ବର ବନେଇକି ରଖିଛନ୍ତି। ମୋ ବାପାଙ୍କ ନାଁ ଗୁରୁପ୍ରସାଦ ସାହୁ ଆଉ ମୋ ମାମାଙ୍କ ନାଁ ସତ୍ୟବତୀ ସାହୁ।
ଆଜି ତମେ ଯେଉଁ ପରଫର୍ମାନ୍ସ କଲ, କ'ଣ ଥିଲା ପରଫର୍ମାନ୍ସ?
ମୋର ଆକ୍ଚୁଆଲିରେ ମୋର ରନିଂରେ ଥର୍ଡ଼ ପ୍ରାଇଜ୍ ଅଛି 50 ମିଟରରେ। ଏଇଟା ସିଲ୍କ ଆଉ ଏଇଟା।
ସ୍ପୋର୍ଟସରେ ତମେ ଭଲ କରିଛ।
ସ୍ପୋର୍ଟସରେ ଭଲ କରିଛି।
ଆଉ ତମେ କେଉଁ ସ୍କୁଲର ପିଲା, କେଉଁ କ୍ଲାସରେ ପଢ଼ୁଛ?
ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି ଆଉ ମୁଁ KV 2 CRPF କ୍ୟାମ୍ପସ୍ରେ ପଢ଼ୁଛି।
ଆଚ୍ଛା, ଆଉ ତମେ ଏମିତି ଯେଉଁ ସ୍ପୋର୍ଟସ କରୁଛ ଆଉ ସବୁ ତମର କଳା ନିପୁଣତା ଅଛି, ସେଥିରେ ତମେ ଆମ ଓଡ଼ିଶାର ନାଁ, ବାପା ମାମାଙ୍କ ନାଁ କ'ଣ ରଖିବାକୁ ଚାହୁଁଛ?
ହଁ, ରଖିବି ବିଲକୁଲ। ମୁଁ କବାଡ଼ିରେ ହେଇଥିଲି ଥର୍ଡ଼ ପ୍ରାଇଜ୍ ଆଉ ମୋତେ ମିଳିଥିଲା ସ୍କୁଲରେ। ତ ମୁଁ ଚାହୁଁଛି କି ମୁଁ ପୁରା ଓଡ଼ିଶାର ନାଁ, ମାନେ ନାଁ ରଖିବି।
ଆଉ ବାପା ମାମାଙ୍କ ନାଁ?
ବିଲକୁଲ ରଖିବି।
ହଁ, ଭେରି ଗୁଡ୍।